ଏଣିକି ଆଉ 100 କି 250 ନୁହେଁ, ବରଂ ଅଧ କେଜି କିଣିବାକୁ ସାହସ ଜୁଟାଇଲେଣି ଗ୍ରାହକ। କାରଣ ଟମାଟୋ ଡବଲ ସେଞ୍ଚୁରୀରୁ ଓହ୍ଲାଇ ହାଫ୍ ସେଞ୍ଚୁରୀ ଛୁଇଁବାକୁ ବସିଲାଣି। ମଣ୍ଡିରେ ଟମାଟୋ କିଲୋ ପିଛା ଏବେ 50 ଟଙ୍କାରେ ବିକ୍ରି ହେଲାଣି। ଯେଉଁ ଟମାଟୋକୁ ଛୁଇଁବାକୁ ଗ୍ରାହକ ଡରୁଥିଲେ, ଘରର ପରିବା ଡାଲାରୁ ଟମାଟୋ ଗାୟବ ହୋଇଯାଉଥିଲା, ଏଣିକି ଘରକୁ ଗଲାବେଳେ ଟମାଟୋ କେଜିଏ କି ଅଧ କେଜି କିଣି ନେବାକୁ ଗ୍ରାହକ କଲେଣି ଆଗ୍ରହ। କାରଣ ଏବେ ଖୁଚୁରା ବଜାରରେ ଟମାଟୋ କେଜି ପିଛା 60ରୁ 80 ଟଙ୍କା ଭିତରେ ବିକ୍ରି ହେଉଛି। ଦେଶୀ ଟମାଟୋ କେଜି 60 ଟଙ୍କା ଥିବାବେଳେ ବିଦେଶୀ 80 ଟଙ୍କାରେ ବିକ୍ରି ହେଉଛି। ତେଣୁ ଡାଲି ତରକାରୀରେ ଏଣିକି ଆମ୍ବୁଲ ପରିବର୍ତ୍ତେ ଦେଶୀ ବିଲାତି ବାଇଗଣ ପକାଇ ରୋଷେଇ କରୁଛନ୍ତି ଗୃହିଣୀ।
ସେତେବେଳେ ତ ଆମେ ଗୋଟେ କିଣି ପାଇଲୁନୁ, 250 ବି କିଣି ପାଇଲୁନୁ, ଖାଇପାଇଲୁନୁ ତ ଆଉ। ହଁ, 250 କିଣୁଛୁ, ଅଧ କିଲୋ କିଣୁଛୁ, ଯେତିକି ପଇସା ହେଉଛି ସେତିକି କିଣୁଛୁ। ଆଉ ଏଠି ହାରାହାରି ହେଇଗଲାଣି 3-4 ମାସ ହେଲା ଆମେ ଟିକେ ଟମାଟର ଖାଇପାରିନଥିଲୁ। ତଥାପି ଖଟାରେ ଡାଲିରେ ଆମ୍ବୁଲ ପକାଇ ଦେଉଥିଲୁ, ତରକାରୀରେ ବି ଆମ୍ବୁଲ ପକାଇ ଦେଉ କି ନହେଲେ ତ ଆମେ ଖାଇପାରୁନୁ, ଟିକେ ଉପମାରେ ପକାଇ ପାରୁନୁ ନା ଏଥିରେ ପକାଇ ପାରୁନୁ, କିଛି କରିପାରୁନୁ। ଆଉ।
ଆଜି ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ଟମାଟୋ 60 ଟଙ୍କା ହେଇଛି, ସେଥିପାଇଁ ଆଜି କିଲୋଟେ ଧରିକି ଯାଉଛି। ନାଇଁ, ପରିବା ଟମାଟୋ ନଥିଲେ ପରିବା ଭଲ ଲାଗେନି ଖନି। ଆଜି ଟମାଟୋ ବହୁତ ଖୁସି ଲାଗୁଛି, ନେବାକୁ ଚାହୁଁଛୁ କିଲୋରେ, ସେଥିପାଇଁ ବାଛୁଛି। କିଣିବାକୁ ଚାହୁଁଥିଲୁ ନେଇକି ଫେରିକି ପଳାଉଥିଲୁ, ଯାହାର ଅଳ୍ପ ନେଇଯାଉଥିଲୁ 250, ଅଧ ମାନେ କିଲେ ଜାଗାରେ ଅଧ କିଲୋ 250 ବି ନେଇ ଯାଉଥିଲୁ, ଖାଲି କାମ ଚଳାଇବା ପାଇଁ, ଘର ଚଳାଇବା ପାଇଁ।
ପୁରା ଦେଶରେ ଚଳିତ ବର୍ଷ ଏମିତି ଟମାଟୋ ସଙ୍କଟ ହୋଇଥିଲା ଯେ 200 ଟଙ୍କା ପାର କରିଥିଲା କେଜିଏ ଟମାଟୋ। କିଏ ଟମାଟୋ ବିକ୍ରି କରି କୋଟିପତି ସାଜିଥିବା ବେଳେ ଆଉ କାହାର ଟମାଟୋ ପାଇଁ ହତ୍ୟା ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଉତ୍ପାଦନ ବଢ଼ିବା ସହ ଦର କମିଛି। ଓଡ଼ିଶାରେ ମାତ୍ର ଶୀତ 3 ମାସ ଟମାଟୋ ଉତ୍ପାଦନ ହେଉଥିବା ବେଳେ ବାକି ସମୟ କର୍ଣ୍ଣାଟକ, ନାସିକ ଓ ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ପଡ଼ିଥାଏ ବୋଲି କହିଛନ୍ତି ୟୁନିଟ୍ 1 କଞ୍ଚା ପରିବା ବ୍ୟବସାୟୀ ସଂଘ ସଭାପତି। ସେପଟେ ଦୀର୍ଘଦିନ ପରେ ଟମାଟୋ ଟିକେ ଭଲ ବିକ୍ରି ହେଉଥିବାରୁ ବ୍ୟବସାୟୀ ବି ବେଶ୍ ଖୁସି। କାରଣ ପରିସ୍ଥିତି ଏମିତି ଥିଲା ଯେ ପଇସାବାଲା ଲୋକ ବି 100, 250 ଟମାଟୋ କିଣିବାକୁ ବାଧ୍ୟ ହେଉଥିଲେ।
ଯେଉଁଟା କିଲୋ ପଛେ 50 ଟଙ୍କା 55 ଟଙ୍କା ଆମେ ବିକିଛୁ। ବଜାରରେ ଆମର ଏକ ନମ୍ବର ହାଟରେ 70-80 ଟଙ୍କା ବିକା ହେଉଛି। ରିଟେଲ୍ ସେଲ୍ 80, ହୋଲସେଲ୍ରେ ଦିଆହେଉଛି। ଯେଉଁ ଆମଠୁ ଯେଉଁମାନେ ନେଇଛନ୍ତି ସେମାନେ ଦେଉଛନ୍ତି, ତାଙ୍କଠୁ ଯେଉଁ କେବିନ ବାଲା ନେଉଛନ୍ତି ବା ରାସ୍ତା କରେ ବିକୁଲା ବାଲା ନେଉଛନ୍ତି ବା ଅଲଗା ଅଲଗା ହାଟ ବାଲା ନେଉଛନ୍ତି, ସେମାନେ ଆଉ 10, 15, 20 ଟଙ୍କାର ଅଧିକା ବିକୁଛନ୍ତି। କିନ୍ତୁ ସେଇଟା ବିକିବା କଥା ନୁହଁ, ନହେଲେ ୱାଜିବି ରେଟ୍ ହେଉଛି ମାର୍କେଟର ରେଟ୍ 75 ଟଙ୍କା, 70 ଟଙ୍କା, 80 ଟଙ୍କା ଭିତରେ ବିକ୍ରି ହେଉଛି।
ଆଗରୁ ଖୁବ୍ କମ୍ 250 ନେଉଥିଲେ, କିଏ 100 ଗ୍ରାମ ମାଗୁଥିଲେ। ଏବେ ଯଦି ରେଟ୍ କମିବାରୁ କିଏ ଅଧ କିଲୋ କିଲେ ମାଗୁଛନ୍ତି, ନେଉଛୁ। କ'ଣ କରିବୁ? କଷ୍ଟମର ଚାହୁଁଛନ୍ତି ଯେତେବେଳେ ଆମେ 100 ଗ୍ରାମ ନେବାକୁ, କ'ଣ କରିବୁ? ବାଧ୍ୟ ହେଇକି ଦେଉଛୁ। 100 ଗ୍ରାମ 200 ଗ୍ରାମ ଦିଆହେଉଥିଲା, 250 ନେଇଛନ୍ତି। ଆଉ ଭଲ ଭଲ ଲୋକ ବି ନେଇଛନ୍ତି 250, ଅଧିକା ଲୋକ ଫେରି ଯାଇଛନ୍ତି।
କେବଳ ଟମାଟୋ ନୁହେଁ, ଏଣିକି ବଜାରରେ ଅନ୍ୟ ପରିବା ଦର ବି ହ୍ରାସ ପାଇଛି। ବାଇଗଣ, ବିନ୍ସ ଭଳି କିଛି ପରିବାକୁ ଛାଡ଼ିଦେଲେ ପ୍ରାୟ ନିତିଦିନିଆ ପରିବା କେଜି ପିଛା 50 ଟଙ୍କା ତଳକୁ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।